ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଏକାଦଶ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ ଆଗମ ନିଗମ ଭକତେ, ସେ ଧର୍ମ ଦୃଢ଼ କରି ମନେ ସାଧନା କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୁଳ ଧର୍ମ ଯେ ବିଧି ବିଚାର ଆଶ୍ରମ। କର୍ମ କରିବ କର୍ମ ତେଜି ସାତ୍ତ୍ୱିକେ ମୋର ପାଦେ ଭଜି। ଜୀବକୁ ଦୟା ଶୁଦ୍ଧ ଚିତ୍ତେ ମହାଗହନ ଏ ଜଗତେ। ଆରମ୍ଭ ବିବର୍ଜଇ ସର୍ବ ବିକାର ମାୟାମୟୀ। ସ୍ୱପ୍ନେ ନାନା ଉପଭୋଗୀ ସେ ଯେନେ ଆତ୍ମାର ସଂଯୋଗୀ। ମଣଇ ସତ୍ୟ ପ୍ରାୟ ତାହା ଦୃଷ୍ଟି ଶ୍ରବଣେ ବିଷ୍ଣୁ ମାୟା। ଯେତେ ଦେଖଇ ନାନା ରଙ୍ଗେ ବିଫଳ ହୁଏ ନିଦ୍ରା ଭଙ୍ଗେ। ମାୟା ତ୍ରିଗୁଣେ ଜଡ଼ିତ ବ୍ରହ୍ମାଦି ପ୍ରପଞ୍ଚ ଜଗତ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି ନିବୃତ୍ତ ଧର୍ମେ ଚିତ୍ତ ଜଡ଼ି। ସାଧୁ ସଙ୍ଗମ ସେବା କରି ଧର୍ମ ସାଧିବ ଶିକ୍ଷା ଧରି। ସୁତ କଳତ୍ର ଧନ ପ୍ରାଣ ଯେମତେ କରେ ସମର୍ପଣ। ଏମନ୍ତେ ଗୁରୁ ସେବା କରେ ଚିତ୍ତେ ମୋହର ରୂପ ଧରି। ତେଜିବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର। ସୁହୃଦ ଭାବ ଭାବେ ଶୁଦ୍ଧ ଚିତ୍ତେ ନିର୍ମଳ ହୃଦୟ ବିଭୂତେ। ଜ୍ଞାନ ଅଭ୍ୟାସୀ ଅବିରତ ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା ନିତ୍ୟ କରିବ ଏଣେ ଆଶା। ଗଗନ ଯେନେ ସର୍ବଶୂନ୍ୟ ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ପଦ ମହାଶୟ ସମ୍ପଦ ବିପଦ ସଂଶୟ। ସର୍ବ ଦେଖିବ ବିଷ୍ଣୁମୟ ଧରିବ ଉଦାସୀନ ଦେହ। କେବେ ହେଁ ନୁହଁ ଅଭିମାନୀ ଆତ୍ମା ପରତି ତତ୍ତ୍ୱଜ୍ଞାନୀ। ଦେହକୁ ଦେଖୁଥିବ ଭିନ୍ନେ କାଷ୍ଠ ଯେସନେ ଉଦାସନେ। ଏମନ୍ତେ ଗୁରୁବାକ୍ୟ ଜାଣି ଅବସ୍ତୁ ପ୍ରାୟ ସର୍ବମଣି। ଜଗତ ଦେଖି ବିଷ୍ଣୁମୟ ଛାଡ଼ିବ ସଙ୍କଳ ସଂଶୟ। କର୍ମ ହରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନୁହେଁ ସର୍ବକାଳେ ଦୁଃଖେ ଭ୍ରମଇ ସଏଳେ। ଜୀବର ଦେହେ ବଦ୍ଧ ପାଶ କେବେ ହେ ନାହିଁ ସୁଖ ଲେଶ। ନିଗୂଢ଼ ବନ୍ଧନ ପୟରେ ବନ୍ଦୀ ଯେସନେ ବନ୍ଦୀ ଘରେ। କାଳ ବଞ୍ଚଇ ଦୁଃଖ ସେହି ମୂର୍ଖ ପଣ୍ଡିତ ଭେଦ ନୋହି। ଦାରୁଣ ଦୁଃଖ ସୁଖ ମଣେ ଦୁଃଖକୁ ସୁଖ ପ୍ରାୟ ଗଣେ। ଏମନ୍ତେ ବୃଥା ଅହଙ୍କାରେ ଜୀବ ଭ୍ରମଇ ନିରନ୍ତରେ। ଏ ଯେବେ ଦୁଃଖ ସୁଖ ବୁଝେ ସମୂଳେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ହେଳେ ଏହା ନ ବୁଝି ମୂଢ଼ଜନେ ତପ କରନ୍ତି ଦୃଢ଼ ମନେ। ଏହାର ପୂର୍ବ ତପ ଫଳେ ଯଦ୍ୟପି ଅର୍ଥ କାମ ମିଳେ ଯେ ତେବେ ହିଁ ଦୁଃଖ ନୁହେଁ ନାଶ। ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ଯାହାଙ୍କୁ ବାନ୍ଧି ନେଇ ପଥେ ଶ୍ମଶାନେ ଶିରଚ୍ଛେଦ ଅର୍ଥେ। ତାହାର ଯେତେ ସୁତ ଅର୍ଥ ରକ୍ଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ ବିଚାରେ ଦୁଃଖ ଏ ସମସ୍ତେ। ମଦ ମତ୍ସର ମୋହ ଲାଭ ବିନାଶ ଅପଚୟ ଭାବ ଏ ସର୍ବ ଦୁଃଖର କାରଣ। ଉଦ୍ଧବ ଏହା ଭଲେ ଜାଣ। ବିଧି ବିଧାନ ନାନା ଦାନ ଯଜ୍ଞ ଦେବତା ଆରାଧନ। କର୍ମର ଫଳ ନାନା ଗତି ଏଣୁ ତୁ ବୁଝି ଦିଅ ମତି। ସେ ପୁଣ୍ୟ ବଳେ ସ୍ୱର୍ଗେ ଯାଇ ଭୁଞ୍ଜଇ ଦିବ୍ୟ ଦେହ ଦହି। ନାନା ପ୍ରକାରେ ସୁଖ ଯେତେ ଭୋଗ କରନ୍ତି ନାନା ମତେ। କର୍ମ ନିର୍ମିତ ରତ୍ନପଥେ ଫଳ ଭୁଞ୍ଜଇ ମନୋରଥେ। ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁଶେ ପନ୍ତି ପନ୍ତି। ବିବିଧ ନୃତ୍ୟ ଗୀତ ଗାନ କରେ ତୋଷନ୍ତି ତାର ମନ। ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ସୁସ୍ୱରେ। ଯାବତ ଧର୍ମ ଫଳ ରୂପେ ପୁରେ ତାବତ ସର୍ବ ଭୋଗ କରେ। ପୁଣି ପଡ଼ଇ କର୍ମ କ୍ଷୟେ ସଂସାରେ ବିଷ୍ଣୁ ମାୟାମୟେ। ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖେ ସୁଖେ। ସାଧୁ ସଙ୍ଗ ଏତେ ଭାବ ଉଦ୍ଧବେ କହିଲେ ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ସାଧୁ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଅଧର୍ମେ ବଢ଼େ ଦିନେ ଦିନେ ନିରତେ ସୁସଙ୍ଗ ମିଳନେ। ଯେ କାମେ ରତ ନାରୀ ଯୂତ ପାଷାଣ୍ଡ କୃପଣ କୁତ୍ସିତ। ପର ପୀଡ଼ନେ ନିତ୍ୟ ହିଂସା ଦୁଃଖ ଗହନେ କରେ ଆଶା। ଯଜ୍ଞ ଆରମ୍ଭ ବିଧିହୀନେ ପଶୁ ମାରଣ ଅବଧାନେ। କଳ୍ପିତ ପିତୃ ଯଜ୍ଞ ଛଳେ ପଶୁକୁ ବଧ କରେ ବଳେ। ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମଣେ। ଜୀବ ମାରଣେ କର୍ମ କରେ ନରକେ ପଡ଼େ ଅନ୍ତକାଳେ। ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ନିଜ ଆତ୍ମା ଘେନି। ସ୍ଥାବର ଆଦି ଚାରି ଦେହେ ଶିଶୁ ପତଙ୍ଗ କୀଟ ହୁଏ। ଶ୍ୱାନ ଶୃଗାଳ ବାଜି ବଜେ ଏମନ୍ତେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମି। ଏମନ୍ତ ଦୁଃଖ ଅବଶେଷ କିଞ୍ଚିତ ଧର୍ମର ବିଶ୍ୱାସ। ଦୁର୍ଲଭ ମନୁଷ୍ୟ ଶରୀରେ ଦେହ ଲଭଇ ମର୍ତ୍ତ୍ୟପୁରେ। ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଏ ଦେହ ଏଣୁ କର୍ମ ଦୁଃଖମୟ। କୁବେର ବରୁଣ ଅନଳ ଆଦି ଦଶ ଦିଗପାଳ ମୋ ତହୁଁ ଜନ୍ମ ଲଭନ୍ତି ଭୟ ନିକଟେ ନ ରହନ୍ତି। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋର ଅଂଶ ବହି ସକଳ ସୃଷ୍ଟି ସେ କରଇ। ଗୁଣ ସକାଶୁ ସୃଷ୍ଟି ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟ ଅକର୍ମେ ଦଣ୍ଡ ହିଁ ନ ରହେ। ଯାବତ ବିଷୟରେ ଗତି ଗୁଣ କଳ୍ପିତ ଭାବ ଚିନ୍ତି। ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ଯାବତ ନାନା ଭାବେ ଛନ୍ନ ତାବତ ଜୀବ ପରାଧୀନ। ଈଶ୍ୱର ତହୁଁ ଭୟ ପାଇ ଭ୍ରମଇ ମାୟାମୟ ହୋଇ। ଅନେକ ଭ୍ରମି ଶ୍ରମେ ଫୁଟେ କେବେ ମାୟା ତା ନ ତୁଟେ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବନ ଅଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ। ଗୁଣେ ବନ୍ଧନ ନାହିଁ ତାର ସ୍ୱଭାବେ ନିତ୍ୟ ନିର୍ବିକାର। ତାର ବନ୍ଧନ ତିନି ଗୁଣେ ତୁ ନାମ ବୋଲୁ କି କାରଣେ। କେମନ୍ତେ ନୁହେଁ ତା ବନ୍ଧନ କହ ହେ ଦେବକୀ ନନ୍ଦନ। କି ରୂପେ ଥାଇ ଅନ୍ତର୍ଗତେ ସଂସାର ବିହରେ। କେମନ୍ତେ କେତେ ଲକ୍ଷଣେ ତାକୁ ଜାଣି। କେମନ୍ତେ ଭକ୍ଷ୍ୟ ଅନ୍ନ ପାଣି କି ରୂପେ ପ୍ରଚରଇ ଜନେ। ଆସନ ଭୋଜନ ଶୟନ ନିଶ୍ଚଳେ ରହେ କେଉଁ ସ୍ଥାନେ କେ କହ କେଶବ ତୋ ସମାନେ। ତୁ ନାଥ ମୋର ପ୍ରାଣପତି ଭକ୍ତ ବତ୍ସଳ ଦାଶରଥି ଅଚ୍ୟୁତ ଅନନ୍ତ ମୁରାରୀ।
ବଳେ କେ ପାରେ ଜୀବ ଧରି ସଂସାରେ ବଦ୍ଧ ମୋକ୍ଷ ଦୁଇ କେମନ୍ତେ କଳ୍ପି ତାର ଦେହି ଏକ ଅନେକ ଅବା କେତେ କହ ଗୋବିନ୍ଦ ଶୁଦ୍ଧ ଚିତ୍ତେ। ମୋର ଚିତ୍ତେ ଭ୍ରମ ଯେତେ କହିଲି ତୋର ଅଗ୍ରତେ ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶ ଭାଗବତେ ସୂଚନା ଦିଅ ଏତେ ଚିତ୍ତେ। ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ପ୍ରତି ଜନ୍ମରେ ମୋର ଅତି ଦଣ୍ଡେ ନ ଛାଡୁ ତୁମ୍ଭ ଭକ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଳିଶସ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଏକାଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।